ताज़ा, रसीले और शानदार Prime tomato ketchup, fresh and pure.
100 ମାର୍କର exam ହଉଛେ, ବାକି ଯେତେବେଲେ ଆମର ରିଜଲ୍ଟ ଆସୁଛେ ସେନେ 103, 101 ଆସେ।
ଆପଣ ଗୋଟେ ପୁରା କରପ୍ଟେଡ ପର୍ସନ, ରାଜେନ୍ଦ୍ର ୟୁନିଭର୍ସିଟି ବିକିକି ଖାଇଦେଲେନ, ଆପଣ ପୁରା ବିକିକି ଖାଇଦେଲେ।
ଆପଣ ଯେତେ ଦିନ ଥିବେ ନା ମାନେ କେହି ଡେଭଲପ କରିନା ପାରୁ।
ପିଲାଙ୍କର କ୍ୟାରିୟର ବର୍ବାଦ କରୁଛନ୍ ଆପଣ। କାଣା କାହିଁ ଏନ୍ତା କରୁଛନ୍? ପିଲାକୁ ଡରାବେ, ଡରାଉଛନ୍।
ସୋନପୁର ମହାବିଦ୍ୟାଳୟ ଭିତରେ ଛାତ୍ରଛାତ୍ରୀ ଏବଂ କଣ୍ଟ୍ରୋଲରଙ୍କ ଭିତରେ ଯୁକ୍ତିତର୍କ ଚାଲିଛି। ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଚିତ୍ର ମୁଁ ଦେଖାଇବା ଲାଗି ଚାହିଁବି। ସୋନପୁର ମହାବିଦ୍ୟାଳୟ ପରିସରରେ ଅଛୁ, ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀ ଏବଂ ଯେ କଣ୍ଟ୍ରୋଲର ଆସିଛନ୍ତି ରାଜେନ୍ଦ୍ର ୟୁନିଭର୍ସିଟି, ତାଙ୍କର ଭିତରେ ଯୁକ୍ତିତର୍କ ଚାଲିଛି। ତେବେ କେନ୍ ରହିଛି ସମସ୍ୟା, କାହିଁ ଥିଲା କି ଛାତ୍ରଛାତ୍ରୀଙ୍କ ଭିତରେ ଆଜି ଗୋଟେ ଅସନ୍ତୋଷ ଭାବ, ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଟିକେ କହିବ ଭାଇ, କାଣା ହେଇଛି ସମସ୍ୟା?
ଦେଖୁନ୍, ମାନେ ରାଜେନ୍ଦ୍ର ୟୁନିଭର୍ସିଟିରେ ଅଣ୍ଡରରେ ଯେତେ ବି କଲେଜରେ ପିଲା ପଢୁଛନ୍, ସବୁ ମାନେ ପିଲାଙ୍କର କ୍ୟାରିୟର ସାଙ୍ଗେ ରାଜେନ୍ଦ୍ର ୟୁନିଭର୍ସିଟି ପୁରା ଖେଲୁଛେ। ଆଉ ଇ କଣ୍ଟ୍ରୋଲର ତାଙ୍କର ଭବିଷ୍ୟତକେ ଅନ୍ଧାର କରୁଛନ୍। ଗୋଟେ କଣ୍ଟ୍ରୋଲର ଏକ୍ଜାମ କେବେ ହଉଛେ ନାଇଁ ଜାଣବାର, ଏକ୍ଜାମ କିଏ କେତେ ମାର୍କ କେମିତି ଅପଡେଟ୍ ହଉଛେ ନାଇଁ ଜାଣବାର, ସେ ତାର ଫର୍ମୁଲା କିଛି ନାଇଁ ଜାଣବାର। ଆଉ ପିଲାଙ୍କର 10 10 ବ୍ୟାକ୍ ଲାଗୁଛେ। ଗୋଟେ ପିଲାର ଯଦି ବ୍ୟାକ୍ ଲାଗଲା ତ ସେ ତାର କ୍ୱେଶ୍ଚନ ମାଗଲେ ତାକେ କ୍ୱେଶ୍ଚନ ନାଇଁ ମିଳିପାରବା, କିନ୍ତୁ ତାନ ପଇସା ନେଇ ଯାଉଛନ୍। ଏମିତି ବହୁତ ସାରା ଘୋଟାଲା ହଉଛେ। ଆଉ ରାଜେନ୍ଦ୍ର ୟୁନିଭର୍ସିଟି ବହୁତ ପିଲାଙ୍କର ବ୍ୟାକ୍ ଲାଗୁଛେ। କାଣା ରାଜେନ୍ଦ୍ର ୟୁନିଭର୍ସିଟି ପିଲା କାଣା ପାଠ ନାଇଁ ପଢ଼ବାର୍? ରାଜେନ୍ଦ୍ର ୟୁନିଭର୍ସିଟି ପିଲା କାଣା ଖାତା ନାଇଁ ଲେଖବାର୍? ଯଦି ଗୋଟେ ପିଲା ପାଉଛେ 100ରୁ 103, ଏଇଟା କାଣା? ଗୋଟେ 100 ମାର୍କରୁ 103 ଗୋଟେ ପିଲା କେମିତି ପାଇବା? ଗୋଟେ 100ରୁ 105 କେମିତି ଗୋଟେ ପିଲା କେମିତି ପାଇବା? ପୁରା ପୁରୀ ରାଜେନ୍ଦ୍ର ୟୁନିଭର୍ସିଟିର ପୁରା ଘୋଟାଲା କରୁଛେ, ପିଲାଙ୍କର ଭବିଷ୍ୟତ ସାଙ୍ଗେ ଖେଲୁଛେ।
ଟିକେ କହିବ କେନ୍ ଏକ୍ଜାମ ରେଜଲ୍ଟ ଯେନ୍ଟାକି ନେଇକିରି ଅସନ୍ତୋଷ ଦେଖାଦେଇଛି?
ସାର୍, ମୋର୍ ଥାର୍ଡ଼ ସେମ୍ର ସାର୍ ରିଜଲ୍ଟ ସାର୍ ଆମର୍ 80ରୁ ସାର୍ ଏକ୍ସଟର୍ନାଲରେ 4 ମାର୍କ ଆଇଛେ, ଯେନ୍ଟାକି ଅବିଶ୍ୱାସନୀୟ କଥାଟେ ସାର୍। କେମିତି ଆଇବା? ଯଦି 80 ଆଇଲା, ମୁଇଁ ରିଏଡ଼ିସନ୍ ଫଟୋକପିର ଡିମାଣ୍ଡ କଲି, ସେଟା କିଛି ନାଇଁ ହେଲା। ସେ ମୁଇଁ ଥାର୍ଡ଼ ସେମ୍ର ହେଲା ମୋର୍, ଏବେ ସିକ୍ସ ସେମ୍ରେ ମୁଇଁ ଅଛେ, କିଛି ସଲ୍ୟୁସନ୍ ନାଇଁନ, କିଛି ନାଇଁ ହେବା। ମୁଇଁ 7 ମାସ ଟ୍ରମାଟିକ୍ ହେଇକି ପୁରା ରହିଲି ଇ ସବୁ ସିଚୁଏସନ୍ ଲାଗି। ମୋର୍ ମେଣ୍ଟାଲ ଯେତେ ମୁଇଁ ହେନି ସବୁ ଖରାପ କଣ୍ଡିସନ୍ ମୋର୍ ହେଲା, ଇମାନେ ଭରପାଇ ଦେବେ ସେନର୍?
ତାପରେ ଏବେକା କହିଲା କି 28 ତାରିଖ ଡେଟ୍ ଦଉ।
ହଁ।
ନିଶ୍ଚିତ ଭାବରେ ଆମେ ଜଣେ ଭଉଣୀର ବି ପ୍ରତିକ୍ରିୟା ନେମା। ଟିକେ କହିବ କାଣା ଆକ୍ଚୁଆଲି କେନ୍ ପ୍ରକାର ପ୍ରୋବ୍ଲେମ୍ ହେଇଛି? ଆମେ ଦେଖୁଥିଲୁ ଅଧିକା ମାର୍କ ଆସିଛି, ମାନେ ଟୋଟାଲ ମାର୍କରୁ ବି ଅଧିକା ମାର୍କ ପାଇଛନ୍ତି, କାଣା?
ଆଜ୍ଞା, 100 ମାର୍କର ଏକ୍ଜାମ୍ ହଉଛେ, ବାକି ଯେତେବେଲେ ଆମର ରିଜଲ୍ଟ ଆସୁଛେ ସେନେ 103, 101 ଆସେ। ତାପରେ ସେ ଦାଦାର ପ୍ରୋବ୍ଲେମ୍ ଯେତେବେଲେ କୁହାହେଲା, ସେନେ କୁହାହଉଛେ 7 ମାସ ହେଲାନ କିଛି ଆସବାର୍ ନାଇଁ ତାର୍। ତାପରେ ସେନେ କୁହାହଉଛେ ନା ନା, 28 ତାରିଖ ତ ସବୁ ଚେଞ୍ଜ ହେବା। ସେ ଦାଦା ଯଦି ସେ ଟାଇମ୍ରେ ସୁଇସାଇଡ୍ କରି ଦେଇଥିତେ କାଁ କହୁନ୍, ଭର୍ଣ୍ଣା ଦେଇଥିତେ କାଁ?
ଏକ୍ଜାମରେ ଏ ପ୍ରକାର ତ୍ରୁଟି ହେଇଛି?
ପ୍ରାକ୍ଟିକାଲ ଏକ୍ଜାମ୍ ଆମର ଏଜୁକେସନ୍ରେ।
ମାନେ କେନ୍ ଇୟର ଫାଇନାଲ?
ନାଇଁ ସାର୍, ସେକେଣ୍ଡ ଇୟର୍, ଆମର ସେକେଣ୍ଡ ସେମିଷ୍ଟାର।
Second semester.
ଆଜ୍ଞା।
କେନ୍ ପେପର?
ଏଜୁକେସନ୍ ପରେ କହିଲେ ପ୍ରାକ୍ଟିକାଲ, ଆର୍ ଇନେ କହିଲେ କହୁଛନ୍ ସେନେ ଦିଆ ହଉଛେ ପ୍ରାକ୍ଟିକାଲ। ସାର୍କୁ ପଚରାଲେ ବି ସାର୍ ପୁରା ଚୁପ୍, କେନେ ଦିଆ ହଉଛେ କହିବାର ନାଇଁ। ହେତେବେଲେ ମୁଇଁ ରଡ଼ୁଛେ, ପଚରଉଛେ, ଇନେ ପଚରାଲେ କୁହାହଉଛେ ସେନେ ଦିଆ ହଉଛେ ପ୍ରାକ୍ଟିକାଲ ୟୁନିଭର୍ସିଟିରେ, ଆରୁ ଇନେ ପଚରାଲେ ସେନେ ପଚରାଲେ କୁହାହଉଛେ ନାଇଁ ନାଇଁ, ତମର କଲେଜ ବାଲେ ଦେଇଛନ୍। ବୋଲେ କାଣା ଏଇଟା? ଆମେ ଏନ୍ତା କିନ୍ଦରୁଥିମୁ ଖାଲି ମିସବିହେଭ୍ ବୋଲେ ତ ସାର୍ ମୁଇଁ ହେନ୍ତା କିଛି ନାଇଁ କହେ ଯେତେ ହଁ ରେ ସେ।
ହଁ, ଟିକେ କହିବେ କାଣା ଅସୁବିଧା?
ସାର୍ଙ୍କୁ କହିନୁ ଯେ ଜଣେ 100 ମାର୍କର ଏକ୍ଜାମ୍ ଦେବା, 101 ଆଉ 103 କେନ୍ତିକି ପାଇବା? ଆର୍ ସାର୍ କହିଲେ ତମେ ଜାଣିଛ କା SGPA ର ଫର୍ମୁଲା? ସାର୍ଙ୍କୁ ଯେତେବେଳେ ମୁଇଁ ପଚାରିଲି କି ସାର୍ ଆପଣ ଜାଣିଛନ୍ କା ବୋଲିକି, ସାର୍ କିଛି ନାଇଁ କହିବା। ସାର୍ ନିଜେ ସାର୍ ନାଇଁ ଜାନି SGPA ର ଫର୍ମୁଲା, ଆର୍ ଛୁଆମାନଙ୍କୁ କାଣା କହୁଛନ୍? ଆର୍ ସେ ସାର୍ ଫେର୍ ମାର୍କ କେନ୍ତିକି ଦଉଛନ୍?
ରିଜଲ୍ଟ ବି ବାହାରିଲାନ ଛୁଆମାନେ।
ହଁ, ଛୁଆମାନଙ୍କୁ ଫେର୍ ପଚରା ହଉଛେ ରିଜଲ୍ଟ ବାହାରିଲାନ କଣ ବୋଲିବି। ସେ ନିଜେ ଗୋଟେ କଣ୍ଟ୍ରୋଲର, ସେ କହି ନାଇଁ ପାରବା।
ଛୁଆମାନଙ୍କୁ ପଚରାଲେ।
ନିଶ୍ଚିତ ଭାବରେ କଣ୍ଟ୍ରୋଲର ଅଛନ୍ତି ଆମର ପାଖେ, ତାଙ୍କର ପ୍ରତିକ୍ରିୟା।
ମଡିଫାଇ କରନ୍ତୁ, ମୁଁ ଏବେ କଣ୍ଟ୍ରୋଲର ନାହିଁ।
ଆପଣ ପରିଚୟଟା ସାର୍, ଆପଣ ପରିଚୟ କେତେ ଦେବେ?
ମୁଁ ରାଜେନ୍ଦ୍ର ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର, ଡେପୁଟି କଣ୍ଟ୍ରୋଲର ଏବେ।
ଡେପୁଟି କଣ୍ଟ୍ରୋଲର ସାର୍, କାଣା ସମସ୍ୟାଟା କାଣା ରହିଛି?
ସମସ୍ୟା ହେଲା କି ଏଠି ପ୍ରଥମ କଥା ପିଲା ଇଣ୍ଟରାକ୍ସନ୍ କଲେ ତାଙ୍କର ଇଣ୍ଟରନାଲ ମାର୍କ ଏଣ୍ଟ୍ରିଟା କଲେଜରେ ହୁଏ। ସେ ଇଣ୍ଟରନାଲ ଏଣ୍ଟ୍ରିଟା ଭୁଲ କରିଛନ୍ତି କଲେଜ ବାଲା, କଲେଜ ପ୍ରିନ୍ସିପାଲ ସାର୍ ଭୁଲ କରିଛନ୍ତି। ତେଣୁ ସେଇ ଭୁଲଟାକୁ ତାଙ୍କର ଗୋଟେ
ସାର୍, ଆମେ ଦେଖୁଥିଲୁ ପିଲାଙ୍କର ଅସନ୍ତୋଷ। ଆପଣ ଯେତେବେଳେ ଆପଣଙ୍କ ସହିତ ଯେତେବେଳେ ପିଲାମାନେ ଆଲୋଚନା କରିଛନ୍, ସନ୍ତୋଷଜନକ ଉତ୍ତର।
Internal mark ମୁଁ ପିଲାମାନଙ୍କର ଆମର ୟୁନିଭର୍ସିଟିରେ ଯାହାର ପ୍ରୋବ୍ଲେମ୍ ଅଛି, ଆମେ ବହୁତ ଷ୍ଟୁଡେଣ୍ଟ ସଲ୍ଭ କରୁଛୁ ପ୍ରୋବ୍ଲେମ୍। ଏଠି ଯଦି କିଛି ପିଲାଙ୍କର ପ୍ରୋବ୍ଲେମ୍ ହେଲା, କଲେଜ ପ୍ରିନ୍ସିପାଲ ଆମ ସହିତ ଇଣ୍ଟରାକ୍ସନ୍ କଲେ ଆମେ ତାଙ୍କୁ ସଲ୍ଭ କରିଦେଉଛୁ। ଆମେ
ସାର୍, ଆମେ ଦେଖୁଥିଲୁ out of 100 excess କେମିତି ପାଇଲେ 100?
ଗୋଟେ ଦୁଇଟା ପିଲାଙ୍କର ଭୁଲ ଏଣ୍ଟ୍ରି ହେଇଥିଲା, ଇଣ୍ଟରନାଲ ମାର୍କଟା ଦିଥର ଏଣ୍ଟ୍ରି ହେଇଛି, ସେଥିପାଇଁ ଦୁଇ ସେ ପୋର୍ଟାଲର ପ୍ରୋବ୍ଲେମ୍ ଅଛି। ସେ ଅଲରେଡି ସଲ୍ଭ।
ଆମେ ସାର୍ ଯାହା ଦେଖୁଥିଲୁ ତ୍ରୁଟି।
100ରୁ 101 ଯୋଉ ତ୍ରୁଟି ଥିଲା, ସେଇଟା ମାର୍କ ଏଣ୍ଟ୍ରିର ତ୍ରୁଟି ଥିଲା। ସେ ପୋର୍ଟାଲ ବାଲା ଅଲରେଡି କରିସାରିଲାଣି, ଅପଡେଟେଡ।
ଆମେ ଯାହା
ଆଉ ଯୋଉ ପିଲାର ପ୍ରାକ୍ଟିକାଲ ପ୍ରୋବ୍ଲେମ ଅଛି, ସେଇଟା ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଯେଉଁମାନଙ୍କର subject enrolment, this is the first time of Rajendra University, ଆମେ ଯେଉଁଟାକି କରିଛୁ, ଯେଉଁଟାକି କଟକ ଭୁବନେଶ୍ୱରରେ କରିପାରିନାହାନ୍ତି, ରାଜେନ୍ଦ୍ର ୟୁନିଭର୍ସିଟି ସେଇଟା କରୁଛି ପିଲାମାନଙ୍କର ବେନିଫିଟ୍ ପାଇଁ। ପିଲାମାନେ ନିଜେ ତାଙ୍କର ସବଜେକ୍ଟ ଏନରୋଲମେଣ୍ଟ କରିବେ, ନିଜେ ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବେ, ନିଜେ ତାର ଗ୍ରେଡ୍ ସିଟ୍ ଦେଖିବେ। ଏଇଟା କ'ଣ?
ଏବେ ସାର୍, ଆମେ ଯାହା ଆମେ ଦେଖୁଛୁ ମାର୍କରେ ତ୍ରୁଟି ହେଇଛି, କିନ୍ତୁ ଆପଣଙ୍କ ବ୍ୟବହାରରେ ଅତିଷ୍ଠ ଅଛନ୍ତି ପିଲାମାନେ, ଆପଣଙ୍କ ବ୍ୟବହାରରେ ଅତିଷ୍ଠ ଅଛନ୍ତି।
ବ୍ୟବହାର କ'ଣ? ମୁଁ ଆସିଛି ନା, ମୁଁ କାହାକୁ କିଛି କହିନି। ମୁଁ ଆସିଛି ସୋନପୁର କଲେଜକୁ ଆଜ୍ ଏ ଏକ୍ସଟର୍ନାଲ ଏକ୍ଜାମିନର ହିସାବରେ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଏକ୍ଜାମିନେସନ୍ ପ୍ରୋସେସ୍ରେ। ସେଇ ଟାଇମ୍ରେ ସେ ପିଲାମାନେ, ମୁଁ ଜାଣିନି ଏଠି କ'ଣ ହେଇଛି, ଅସନ୍ତୁଷ୍ଟ କ'ଣ ହେଇଛି, ମୁଁ କିଛି ଜାଣିନି। ମୁଁ ଆସିଛି, ମୁଁ ତ ଆସିଛି, ମୁଁ କହିଲି ଆସିଛି ଯେହେତୁ ତୁମ ଲିଷ୍ଟ ଆଉଟ୍ କର ପ୍ରୋବ୍ଲେମ୍, ମୁଁ ଆଜି ସଲ୍ଭ କରିଦେବି। ଲିଷ୍ଟ ଆଉଟ୍ ମୁଁ କହିଲି, ସେ ବାବୁଙ୍କୁ କହିଛି at the end of the day internal mark entry ଆବସେଣ୍ଟଟା ମୁଁ କରିଦେବି, ସଲ୍ଭ କରିଦେବି। ମୁଁ ତ କହୁଛି ସଲ୍ଭ, ଲିଷ୍ଟ ଆଉଟ୍ ଦିଅନ୍ତୁ, ମୁଁ କରିଦେବି।
ତାର କ୍ୱେଶ୍ଚନ କାହିଁ ସେ ନାଇଁ ପାଇପାରା 7 ମାସ ତକ?
କୋଶ୍ଚିନ୍।
ନିଶ୍ଚିତ ଭାବରେ ଆପଣ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯିଏ ଆସିଛନ୍ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଯାହା କହୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ମୋଟାମୋଟି ଭାବରେ ଅଭିଯୋଗ ରହିଛି, ପିଲାମାନଙ୍କର ଏଜୁକେସନର ଯେନ୍ ପ୍ରାକ୍ଟିକାଲ ହେଇଛେ ସେଥିରେ ବ୍ୟାପକ ତ୍ରୁଟି ରହିଛି, ଯେନ୍ଥିଲାଗି ଛାତ୍ରଛାତ୍ରୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏବଂ ଯେତେବେଳେ କଣ୍ଟ୍ରୋଲର ଆଜି ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଯେ ଦାୟିତ୍ୱରେ ଅଛନ୍ତି, ଯିଏ ଆସିଛନ୍, ତାଙ୍କର ସାଙ୍ଗେ ଯେତେବେଳେ ଛୁଆମାନଙ୍କର କଥାବାର୍ତ୍ତା ହେଇଯାଏ, ଯେନ୍ତାକି ନେଇକରି ସେମାନେ ତାଙ୍କ ବ୍ୟବହାରରେ ଅସନ୍ତୋଷ ପ୍ରକାଶ କରିଛନ୍। ଏବଂ ଏଇ ଯେନ୍ ତ୍ରୁଟି କେବେ ସମାଧାନ ହେବା, ଛାତ୍ରଛାତ୍ରୀମାନେ ଠିକ୍ ଭାବେ କେମିତି ତାଙ୍କର ଯେନ୍ ପରୀକ୍ଷା ଦେଇଛନ୍ ମାର୍କ ପାଇପାରିବେ, ସେ ତାର ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ଦେଖାଦେଇଛି। ସୋନପୁର କଲେଜନୁ ରବୀନ୍ଦ୍ର ହୋତା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.